ନମସ୍କାର, ମୁଁ ସ୍ୱାତି। ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ଯାଉଛି ଆଡୋଲସେଣ୍ଟ ଗ୍ରୁପମାନଙ୍କର ପ୍ରୋବ୍ଲେମ୍ ବିଷୟରେ। ରିସେଣ୍ଟଲି ମୋତେ ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ଙ୍କର ମେସେଜ୍ ବା କ୍ୱେରି ଆସିଥିଲା ଯେ ମ୍ୟାଡ଼ାମ୍, ଆମର ଛୁଆ ଆମମାନଙ୍କର ପ୍ରାୟତଃ କଥା ଶୁଣୁନି, ପ୍ରାୟତଃ ଜିଦି କରୁଛି, ଆମେ ବୁଝିପାରୁନୁ ଆମ ଛୁଆ ସହିତ କେମିତି ଡିଲ୍ କରିବୁ। ଆଜ୍ ଏ କ୍ଲିନିକାଲ୍ ସାଇକୋଲୋଜିଷ୍ଟ ଆଜି ମୁଁ ଆପଣମାନଙ୍କ ସହିତ ଆଡୋଲସେଣ୍ଟ ଏଜ୍ ଗ୍ରୁପମାନଙ୍କରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ଆଉ କାହିଁକି ଏ ପ୍ରୋବ୍ଲେମ୍ ହୁଏ, ଆଜ୍ ଏ ପ୍ୟାରେଣ୍ଟସ୍ ଆପଣ କେମିତି ସେମାନଙ୍କ ସହିତ ଡିଲ୍ କରିପାରିବେ, ସେ ବିଷୟରେ କଥା ହେବା ପାଇଁ ଯାଉଛି। ଦେଖନ୍ତୁ, ଆଡୋଲସେଣ୍ଟ ଏଜ୍ ଗ୍ରୁପ୍ ଆମେ କହିବା ପ୍ରାୟତଃ ମିଡିଲ୍ ସ୍କୁଲରେ ଯେଉଁ ଛୁଆମାନେ ଥାଆନ୍ତି, ଆମେ ସେମାନଙ୍କୁ ଆଡୋଲସେଣ୍ଟ ଗ୍ରୁପ୍ ବୋଲି କହୁ। ଏହି ପିରିୟଡ଼ରେ ପିଲାମାନଙ୍କର ବୋଥ୍ ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ହେଲ୍ଥର ଚେଞ୍ଜେସ୍ ଆସେ, ଯାହାଦ୍ୱାରା କି ସେମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ଏହିସବୁ ପ୍ରୋବ୍ଲେମକୁ ଆମେ ତିନି ଭାଗରେ ଡିଭାଇଡ଼ କରି ବୁଝିବା। ପ୍ରଥମତଃ ହେଉଛି ପର୍ସନାଲ୍ ପ୍ରୋବ୍ଲେମ୍। ଏହି ପିଲାମାନଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ କ'ଣ ହେଇପାରେ? ପର୍ସନାଲ୍ ପ୍ରୋବ୍ଲେମ୍ ମଧ୍ୟ ଦୁଇ ପ୍ରକାର ହେଇପାରେ। ପ୍ରଥମତଃ ହେଉଛି ମେଣ୍ଟାଲ୍ ହେଲ୍ଥ ପ୍ରୋବ୍ଲେମ୍, ଦ୍ୱିତୀୟରେ ହେଉଛି physical health problem. Mental health problem କ'ଣ? ଏହି ଛୁଆମାନଙ୍କର ପ୍ରାୟତଃ ଯେଉଁମାନେ ମିଡିଲ୍ ସ୍କୁଲରେ ଥାଆନ୍ତି, ସେମାନଙ୍କର ପାଠପଢ଼ା ପ୍ରେସର ସହିତ ପ୍ୟାରେଣ୍ଟସ୍ମାନଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ଥାଏ। ତାଙ୍କର ବଡ଼ିରେ ଯେଉଁ ଚେଞ୍ଜେସ୍ ଆସେ, ତାହା ତା'ର ଇମୋସନାଲ୍ ଚେଞ୍ଜେସ୍କୁ ମଧ୍ୟ ଆଫେକ୍ଟ କରାଏ। ସେମାନେ ବୁଝିପାରନ୍ତିନି ତାଙ୍କର କେଉଁ କଥାକୁ ପ୍ୟାରେଣ୍ଟସ୍ ମାନେ ଅବଜେକ୍ଟ କରୁଛନ୍ତି ବା କେଉଁ କଥାଟାକୁ ସେମାନେ କେମିତି କମ୍ୟୁନିକେଟ୍ କରିପାରିବେ। ଆଜିକାଲି ପିଲାମାନଙ୍କର ପ୍ରଥମ ପ୍ରୋବ୍ଲେମ୍ ହେଉଛି ସେମାନେ କମ୍ୟୁନିକେସନ୍ସ ଠିକ୍ସେ ଜାଣିନାହାନ୍ତି। କେଉଁ ଜାଗାରେ କେଉଁ କଥାଟା କହିଲେ ସେମାନଙ୍କ କଥା ଠିକ୍ ଭାବରେ ଲୋକ ଗ୍ରହଣ କରିପାରିବେ, ସେଇଠି ହିଁ ସେମାନେ ଅଟକି ଯାଇଥାନ୍ତି, ଯାହାଫଳରେ କି ସାମ୍ନା ଲୋକର ଅବୁଝାପଣ ପାଇଁ ସେମାନେ ନିଜେ ଚିଲେଇକି କଥା ହୁଅନ୍ତି, ହଠାତ୍ ରାଗିଯାଆନ୍ତି, ଚିଡ଼ଚିଡ଼ ହେଇଯାଆନ୍ତି କିମ୍ବା ସାଇଲେଣ୍ଟ ହେଇଯାଆନ୍ତି। ଏହିସବୁ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମକୁ ଆମେ କେମିତି ଫେସ୍ କରିବା? ପିଲା ଓଭର ଆଂସିୟସ୍ ରହିବ। ଅଯଥାରେ ଆପଣ ଛୋଟ ଛୋଟ କଥା କହିଲେ ମଧ୍ୟ ସେ ଚିଡ଼ିକି ରିଆକ୍ଟ କରିବ। ସେ ଜାଣିପାରିବ ନାହିଁ ଯେ ପ୍ୟାରେଣ୍ଟସ୍ମାନଙ୍କ ସାମ୍ନାରେ କିମ୍ବା ସାଙ୍ଗମାନଙ୍କ ସାମ୍ନାରେ ମୁଁ କେମିତି କହିଲେ ସେମାନେ ମୋ କଥାକୁ ଗ୍ରହଣ କରିବେ, ଯାହାଦ୍ୱାରା କି ପିଲା ବେଳେବେଳେ ଲୋ ଫିଲ୍ କରେ, ଧଇଁସଇଁ ଫିଲ୍ କରେ, ବେଳେବେଳେ ବହୁତ ଆଂସିୟସ୍ ଫିଲ୍ କରେ, ନର୍ଭସ୍ ହେଇଯାଏ, ତା'ର ଗୋଡ଼ ହାତ ଥରିବାକୁ ଲାଗେ କିମ୍ବା ତା'ର ସେନ୍ସ ମଧ୍ୟ ପଳାଏ। ଏଇଟା ହେଉଛି mental health problem. Physical health problem କ'ଣ ଦେଖାଯାଏ ଏଇ ବୟସରେ? ପ୍ରାୟତଃ ପିଲାମାନେ କ'ଣ କରନ୍ତି, ଏଇ ବୟସରେ ଘର ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ଜଙ୍କ ଫୁଡ଼୍ ହେଲା, ଫାଷ୍ଟ ଫୁଡ଼୍ ହେଲା, ଖାଦ୍ୟକୁ ନେଇ ବହୁତ ପ୍ରକାର ସେମାନେ ଏକ୍ସପେରିମେଣ୍ଟ କରନ୍ତି, ଯାହାଦ୍ୱାରା କି ତାଙ୍କର ପେଟ ଆଫେକ୍ଟ ହୁଏ ଆଉ ପେଟ ଦ୍ୱାରା ତାଙ୍କର ଫିଜିକାଲ୍ ହେଲ୍ଥ ଆଫେକ୍ଟ ହୁଏ। ଯେମିତିକି ଏଇ ଏଜ୍ ଗ୍ରୁପ୍ରେ ପିଲାମାନଙ୍କର ସ୍କିନ୍ ବହୁତ ଅଏଲି ଦେଖାଯାଏ, ପିମ୍ପଲ୍ସ ପ୍ରୋବ୍ଲେମ୍ ବହୁତ ସେମାନେ ଫେସ୍ କରନ୍ତି। ଆପଣମାନେ ଦେଖିଥିବେ, ମିଡିଲ୍ ସ୍କୁଲରେ ପ୍ରାୟତଃ 7 ଟୁ ହାଇ ସ୍କୁଲ ପର୍ଯ୍ୟନ୍ତ ପିଲାମାନଙ୍କର ବହୁତ ସାରା ମୁହଁରେ ପିମ୍ପଲ୍ସ ଆସେ, ସ୍କିନ୍ ବହୁତ ଅଏଲି ଦେଖାଯାଏ। ତାଙ୍କର ଚୁଟିର ସେମାନେ କେୟାର ନେଇପାରନ୍ତି ନାହିଁ, କାରଣ ଖାଦ୍ୟକୁ ନେଇକି ବି ତାଙ୍କର ପ୍ରୋବ୍ଲେମ୍ ଥାଏ, ସ୍କୁଲର ରୁଟିନ୍ର ବି ପ୍ରୋବ୍ଲେମ୍ ଥାଏ, ପ୍ରେସର୍ ଥାଏ, ପାଠପଢ଼ାର ପ୍ରେସର୍ ଥାଏ। ତ ସେମାନଙ୍କର ଯେହେତୁ ସେମାନେ ଯତ୍ନ ନେଇପାରନ୍ତିନି ଆଉ ଖାଦ୍ୟକୁ ନେଇ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରନ୍ତି, ସେଥିପାଇଁ ତାଙ୍କର ଫିଜିକାଲ୍ ହେଲ୍ଥ ମଧ୍ୟ ଆଫେକ୍ଟେଡ଼ ହେଇଥାଏ, ଯାହାଦ୍ୱାରା କି ସେମାନେ ବହୁତ ଚିନ୍ତାରେ ପଡ଼ନ୍ତି, ମୁଁ କାହିଁକି ସୁନ୍ଦର ଦେଖାଯାଉ ନାହିଁ, ମୋ ସ୍କିନ୍ କାହିଁକି ଗ୍ଲୋଇଂ ଦେଖାଯାଉନି, ମୋ ସ୍କିନ୍ରେ ଏତେ ପ୍ରୋବ୍ଲେମ୍ସ କାହିଁକି ଆସୁଛି, ପିମ୍ପଲ୍ସ କାହିଁକି ଆସୁଛି? ତ ସେମାନେ ଏଟାକୁ ତାଙ୍କ ଲୁକ୍ସକୁ ନେଇକି ମଧ୍ୟ ସେମାନେ ବହୁତ ଚିନ୍ତିତ ରୁହନ୍ତି। ଏଟା ହେଉଛି ଫିଜିକାଲ୍ ପ୍ରୋବ୍ଲେମ୍। ଦ୍ୱିତୀୟରେ ଆସନ୍ତୁ ଜାଣିବା ଆଡୋଲସେଣ୍ଟ ଗ୍ରୁପରେ ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ ହୁଏ। ଦେଖନ୍ତୁ, ଆଜିକାଲି ପ୍ରାୟତଃ ଆମେମାନେ ଜଏଣ୍ଟ ଫ୍ୟାମିଲିରେ ନ ରହି ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି। ଆମର ପର୍ସନାଲ୍ ନିଡ୍ସ ରହିଛି, ଠିକ୍ ଅଛି, କିନ୍ତୁ ଯେହେତୁ ଆମେମାନେ ଛୋଟ ଫ୍ୟାମିଲିରେ ରହୁଛନ୍ତି, ଆମମାନଙ୍କ ଭିତରେ କମ୍ୟୁନିକେସନର ଗ୍ୟାପ୍ ବହୁତ ରହୁଛି। ଆମେ ପରସ୍ପର ସହିତ କଥା ସେୟାର କରୁନାହାନ୍ତି। ପିଲାର ପ୍ରୋବ୍ଲେମ୍ କ'ଣ ହେଉଛି ଯଦି ସେ ପ୍ୟାରେଣ୍ଟସ୍କୁ କହିବାକୁ ଚାହୁଁଛି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ବ୍ୟସ୍ତ ରହୁଛନ୍ତି। ଯଦିଓ ବ୍ୟସ୍ତ ରହୁଛନ୍ତି, ସେମାନଙ୍କ ପାଖରେ ଯେଉଁ 10ରୁ 15 ମିନିଟ୍ ବା ଅଧଘଣ୍ଟେ ସମୟ ମଧ୍ୟ ରହୁଛି, ସେମାନେ ଧୈର୍ଯ୍ୟର ସହିତ ଛୁଆର କଥାକୁ ଶୁଣୁନାହାନ୍ତି। ଛୁଆକୁ ଲାଗୁଛି ଯେ ମୁଁ ଯଦି କହିବି, ବାପା କିମ୍ବା ମା ମୋ କଥାକୁ ରିଆକ୍ଟ କରିବେ, ତେଣୁକରି ସେ ନିଜ ଭିତରେ କଥାଟାକୁ ସପ୍ରେସ୍ କରି ରଖିଦେଉଛି, ସେୟାର କରିପାରୁନାହିଁ। ବାପା ମାଆଙ୍କୁ ଲାଗୁଛି ଯେହେତୁ ମୁଁ ବିଜି ରହୁଛି, କମ୍ ସମୟ ମଧ୍ୟରେ ମୁଁ କେମିତି ମୋ ଛୁଆକୁ ଅଧିକ ଟାଇମ୍ ଦେଇପାରିବି। ତ କମ୍ୟୁନିକେସନ୍ ଗ୍ୟାପ୍ ବା ଆପୋଷ ବୁଝାମଣାର ଅଭାବ ଯୋଗୁଁ ମଧ୍ୟ ଫ୍ୟାମିଲିରେ ପ୍ରୋବ୍ଲେମ୍ ଦେଖାଦିଏ, ଯାହାଦ୍ୱାରା କି ଆଡୋଲେସେଣ୍ଟ ଗ୍ରୁପରେ ଛୁଆମାନେ ଆଫେକ୍ଟେଡ଼ ହେଇଥାନ୍ତି। ଥାର୍ଡ଼ ପ୍ରୋବ୍ଲେମ୍ ହେଉଛି ସୋସିଆଲ ପ୍ରୋବ୍ଲେମ୍। ସୋସିଆଲ ପ୍ରୋବ୍ଲେମ୍ କ'ଣ? ଆଡୋଲେସେଣ୍ଟ ଏଜ୍ ଗ୍ରୁପରେ ପ୍ରାୟତଃ ତାଙ୍କର ବଡ଼ିରେ ଚେଞ୍ଜେସ୍ ଆସେ। କେଉଁମାନଙ୍କର ନୂଆ ନୂଆ ପିରିୟଡ଼ ଷ୍ଟାର୍ଟ ହେଉଥାଏ, କେଉଁମାନଙ୍କର ଆସିନଥାଏ ପିରିୟଡ଼, କିନ୍ତୁ ତାଙ୍କର ଫିଜିକାଲ୍ ଚେଞ୍ଜେସ୍ ବଡ଼ିରେ ଦେଖାଦିଏ। ଯେମିତିକି ହଠାତ୍ ତାଙ୍କର ଏଇ ପୋର୍ସନରେ, ଓଠ ଉପରକୁ ହଉ, ଚିକ୍ ପୋର୍ସନରେ ହଉ, ତାଙ୍କର ଛୋଟ ଛୋଟ ଚୁଟି ବାହାରେ, ଯାହାଦ୍ୱାରା କି ସେମାନେ ଲୁକ୍ସକୁ ନେଇକି ବହୁତ କନସିୟସ୍ ଫିଲ୍ କରନ୍ତି।
ଦ୍ୱିତୀୟରେ କ'ଣ ହୁଏ? ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍। ଯଦି କ୍ଲାସ୍ରେ ସେମାନେ କୋଏଡ୍ ସ୍କୁଲରେ ପଢ଼ୁଛନ୍ତି ବା କୋଏଡ୍ କ୍ଲାସ୍ରେ ପଢ଼ୁଛନ୍ତି, ତାହେଲେ ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍, କି ଗୋଟେ କମ୍ପ୍ଲିମେଣ୍ଟ ଦେଲା, ତୁ ସୁନ୍ଦର ଦେଖାଯାଉଛୁ, ତୁ ଏଇ ଲୁକ୍ରେ ଭଲ ମାନୁଛୁ, ସେମାନେ ସେଇ ଜିନିଷଟାକୁ ମନରେ ରଖିଦିଅନ୍ତି, ଯାହାଦ୍ୱାରା କି ତାଙ୍କର ଷ୍ଟଡ଼ିଜ୍ରୁ ସେମାନେ ଡିଷ୍ଟ୍ରାକ୍ଟ ହେବା ଷ୍ଟାର୍ଟ ହୁଅନ୍ତି। ଏଇ ଏଜ୍ ଗ୍ରୁପ୍ରେ ପ୍ରାୟତଃ ପିୟର ପ୍ରେସର ବହୁତ ଥାଏ। ପିୟରମାନଙ୍କ ପାଇଁ ସେମାନେ ବହୁତ, ସାଙ୍ଗମାନଙ୍କ ପାଇଁ ସେମାନେ ବହୁତ କିଛି କରିବାକୁ ଟ୍ରାଏ କରନ୍ତି। ଯଦି ମୋ ସାଙ୍ଗ ପିନ୍ଧୁଛି, ଏଇ ଜିନିଷଟା ମୋତେ ମାନୁଛି, ସେମାନେ ସେଇ ଜିନିଷଟା ପିନ୍ଧନ୍ତି। ଯଦି ମୋ ସାଙ୍ଗର ଏଇ ଜିନିଷଟା ପସନ୍ଦ ଆସିଛି, ତାହେଲେ ମୁଁ ମଧ୍ୟ ସେ ଜିନିଷଟା ଟ୍ରାଏ କରିବି। ସେମାନେ ବହୁତ ପିୟର ଆଫେକ୍ସନ୍ ଏଇ ଗ୍ରୁପ୍ରେ ବହୁତ ଦେଖାଯାଏ ଆଉ ପିୟରମାନଙ୍କ ଦ୍ୱାରା ଆଫେକ୍ଟେଡ଼ ମଧ୍ୟ ସେମାନେ ବହୁତ ହୁଅନ୍ତି। ତେଣୁକରି ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍ ଯଦି ଆସୁଛି, ତାହେଲେ ଆପଣମାନେ ପିଲାମାନଙ୍କୁ ବୁଝାଇବା ଦରକାର ଯେ ଏଇ ଏଜ୍ ଗ୍ରୁପ୍ରେ ଆପଣଙ୍କର ପାଠପଢ଼ାଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଇ ସମୟରେ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି, ତାହେଲେ ଆପଣମାନଙ୍କୁ ପୁଣି ଥରେ ପାଠପଢ଼ାରେ ଯୋଗ ଦେବା ଏବଂ ପାଠ ପଢ଼ିବା ଆପଣଙ୍କ ପାଇଁ ମୁସ୍କିଲ ହେଇଯିବ। ତେଣୁକରି ଏଇ ବୟସରେ ପିଲାମାନଙ୍କୁ ଆପଣ ବୁଝାନ୍ତୁ ଯେ ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍ ତାଙ୍କ ମନରେ ଯଦି ଆସୁଛି, ତାଙ୍କୁ ପାଠପଢ଼ା ଦିଗକୁ ଏକାଗ୍ର କରାନ୍ତୁ, ତାଙ୍କୁ ବୁଝାନ୍ତୁ। ଯଦି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣମାନଙ୍କୁ ମାଇଣ୍ଡଫୁଲନେସ୍ର କେତେଟା ଏକ୍ସରସାଇଜ୍ ମଧ୍ୟ ସଜେଷ୍ଟ କରିପାରିବି, ଯାହାଦ୍ୱାରା କି ଆପଣମାନେ ପିଲାମାନଙ୍କୁ ବୁଝାଇ ପାରିବେ ନିଜ ମନକୁ ଷ୍ଟଡ଼ିଜ୍ରୁ ଡିଷ୍ଟ୍ରାକ୍ଟ ନ କରି କେମିତି ସେମାନେ ଭଲ ଭାବରେ ପାଠ ପଢ଼ି ନିଜର ମନକୁ ଏକାଗ୍ର କରିପାରିବେ। ଆଉ ଗୋଟେ ସୋସିଆଲ ପ୍ରୋବ୍ଲେମ୍ କ'ଣ ଦେଖାଦିଏ ନା, ଯଦି ଘରକୁ କିଏ କୁଣିଆ ଆସନ୍ତି କିମ୍ବା ତାଙ୍କୁ କିଛି ବାହାରକୁ କୁଆଡ଼େ ଯିବା ପାଇଁ କିଛି ଫଙ୍କସନ୍ ଆଟେଣ୍ଡ କରିବାକୁ କୁହାଯାଏ, ସେମାନେ ଆଗ୍ରହ ଫିଲ୍ କରନ୍ତିନି। କାହିଁକି ନା ଅନ୍ୟମାନଙ୍କ ସାମ୍ନାରେ ସେମାନେ କନସିୟସ୍ ଫିଲ୍ କରନ୍ତି। କାହିଁକି ସେମିତି ହୁଏ? ଦେଖନ୍ତୁ, ଆମେ ଯେହେତୁ ସୋସାଇଟିରେ ରହୁଛୁ, ଅନ୍ୟମାନଙ୍କୁ ଫେସ୍ କରିବା ବହୁତ କମନ୍ କଥା। କିନ୍ତୁ ଏଇ ଏଜ୍ ଗ୍ରୁପ୍ରେ ଯେହେତୁ ପିଲାଟା ତା'ର ଲୁକ୍କୁ ନେଇକି ବହୁତ କନସିୟସ୍ ଅଛି, ତା'ର ପାଠପଢ଼ାକୁ ନେଇକି ସେ ବହୁତ କନସିୟସ୍ ଅଛି, ତ ସେ ଅନ୍ୟମାନଙ୍କ ସାମ୍ନାକୁ ଯିବା ପାଇଁ ଟିକେ ହେଜିଟେଟ୍ ଫିଲ୍ କରେ। ସେହି ସମୟରେ ପ୍ୟାରେଣ୍ଟସ୍ମାନଙ୍କର ସପୋର୍ଟ ଗୋଟେ ଛୁଆ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କ ଘରେ ଏଇ ଏଜ୍ ଗ୍ରୁପ୍ର ଛୁଆ ଅଛନ୍ତି ବା ଏଇ ଏଜ୍ ଗ୍ରୁପ୍ର ଛୁଆଙ୍କର ଆପଣମାନେ ପ୍ୟାରେଣ୍ଟସ୍ ଅଟନ୍ତି, ତେବେ ଆପଣମାନଙ୍କର ରେସ୍ପନ୍ସିବିଲିଟି ହେଉଛି ଆପଣମାନେ ଛୁଆକୁ କମ୍ଫର୍ଟ ଫିଲ୍ କରାନ୍ତୁ ଯେ ତୁ ଯେମିତି ଦେଖାଯାଉଛୁ, ତୋ ଲୁକ୍ ୱାଇଜ୍ ତୁ ଠିକ୍ ଅଛୁ। ଏବେ ଏଇ ବୟସରେ ତୋର ବଡ଼ିରେ ଚେଞ୍ଜେସ୍ ଆସିବା ବହୁତ ସାଧାରଣ କଥା। ଆଗକୁ ଯାଇକି ତୁ ସୁନ୍ଦର ହେଇଯିବୁ, କିନ୍ତୁ ତୁ ଯେମିତି ଅଛୁ, ତୁ ହେଉଛୁ ଆମର ଆଉ ତୁ ଆମର ବହୁତ ପ୍ରିୟ। ବେଳେବେଳେ ଏମିତି ହୁଏ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ପ୍ରେସରାଇଜ୍ କରନ୍ତି ଛୁଆକୁ, ତୁ ଯତ୍ନ ନେଉନୁ, ତୁ ପାଠ ପଢ଼ୁନୁ, ମୁଁ ତୋତେ ନେଇକି କୁଆଡ଼େ ଯିବା ପାଇଁ କନଫିଡେଣ୍ଟ ଫିଲ୍ କରୁନି। ଅନ୍ୟମାନଙ୍କ ଛୁଆମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବହୁତ ତୁଳନା ମଧ୍ୟ କରନ୍ତି, କମ୍ପେୟାର କରନ୍ତି, ତାଙ୍କ ଛୁଆ ଏମିତି ଦେଖାଯାଉଛି, ତାଙ୍କ ଛୁଆ ଏମିତି ପାଠ ପଢ଼ୁଛି। ସେମିତି କରନ୍ତୁ ନାହିଁ। ସେମିତି କରିବା ଦ୍ୱାରା ଆପଣଙ୍କର ଛୁଆର ମନୋବଳ ଭାଙ୍ଗି ଯାଇପାରେ। ତାର ମନକୁ ଆପଣ ସାହସ ଦେବା ପାଇଁ, ତାକୁ ଭିତରୁ ସେଲ୍ଫ କନଫିଡେଣ୍ଟ ତାର ବିଲ୍ଡ କରିବା ପାଇଁ ଆପଣ ହିଁ ତାର ସବୁଠାରୁ ବଡ଼ ସପୋର୍ଟର। ତେଣୁକରି ହିଁ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ଫ୍ୟାମିଲିକୁ ଫର୍ଷ୍ଟ ସ୍କୁଲ ବୋଲି କୁହାଯାଏ। କାହିଁକି ନା ଯେତିକି ସପୋର୍ଟ ପ୍ୟାରେଣ୍ଟସ୍ମାନଙ୍କ ଠାରୁ ଗୋଟେ ଛୁଆକୁ ମିଳେ ଏଇ ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ରେ, ଯଦି ଗୋଟେ ଛୁଆ ତା ପ୍ୟାରେଣ୍ଟସ୍ମାନଙ୍କ ପାଖରେ ସିକ୍ୟୋର ଫିଲ୍ କରେ, ତାହେଲେ ସେ ଓପନ୍ ଅପ୍ ହେଇ ତାର ମନର ସବୁ କଥା କହିପାରେ। ସେ ନିଜକୁ ହେଜିଟେଟ୍ ଫିଲ୍ କରେ ନାହିଁ, ଲୋ ଫିଲ୍ କରେ ନାହିଁ। କାହିଁକି ନା ତା ପାଖରେ ସବୁଠାରୁ ବଡ଼ ଷ୍ଟ୍ରଙ୍ଗ ସପୋର୍ଟ ଥାଏ ତାର ପ୍ୟାରେଣ୍ଟସ୍ମାନଙ୍କର। ତ ତେଣୁକରି ସୋସିଆଲ ପ୍ରୋବ୍ଲେମ୍ ଯେତେବେଳେ ଆପଣମାନେ ଫେସ୍ କରୁଛନ୍ତି, ଗୋଟେ ଛୁଆ କନସିୟସ୍ ଫିଲ୍ କରୁଛି ବାହାର ଜାଗାକୁ ଯିବା ପାଇଁ, ପ୍ରଥମେ ତ ତା ପ୍ରୋବ୍ଲେମକୁ ଆଇଡେଣ୍ଟିଫାଏ କରନ୍ତୁ। ସେ କ'ଣ ପାଇଁ ଯିବା ପାଇଁ ଚାହୁଁନି, କାରଣ କ'ଣ, ତାକୁ ପଚାରନ୍ତୁ। ପଚାରିବାରେ ମଧ୍ୟ ବେଳେବେଳେ ପ୍ୟାରେଣ୍ଟସ୍ ମାନେ ବହୁତ ଷ୍ଟ୍ରିକ୍ଟ ହେଇଯାଆନ୍ତି। ଏତେ ଷ୍ଟ୍ରିକ୍ଟ ହୁଅନ୍ତୁ ନାହିଁ। ଦେଖନ୍ତୁ, ମଣିଷର ପର୍ସନାଲିଟି ବହୁତ ପ୍ରକାର ଥାଏ। ହୁଏତ ଆପଣଙ୍କ ଭିତରେ ଯେଉଁ ଗୁଣ ଅଛି, ଛୁଆ ଭିତରେ ସେ ଗୁଣ ନଥିବ। ଛୁଆ ଭିତରେ ଯେଉଁ ଭଲ ଗୁଣ ଅଛି, ହୁଏତ ଆପଣଙ୍କ ଭିତରେ ମଧ୍ୟ ନଥିବ। କିନ୍ତୁ ଟିକେ ଧୈର୍ଯ୍ୟର ସହିତ ଛୁଆ ସହିତ ଡିଲ୍ କରନ୍ତୁ। କାହିଁକି ନା ଆଜିକାଲିର ଯୁଗ ବଦଳୁଛି, ଆଜିକାଲି ପିଲାମାନଙ୍କର ଚିନ୍ତାଧାରା ମଧ୍ୟ ଅଲଗା ପ୍ରକାରର। ଯଦି ଆମେମାନେ ସେମାନଙ୍କୁ ନ ସମ୍ଭାଳିବା, ତାଙ୍କୁ ନ ବୁଝେଇବା, ତେବେ ସେମାନେ ଅବାଟକୁ ଚାଲିଯାଇପାରନ୍ତି। ଆମେ ହୁଏତ ଛୁଆକୁ ହରେଇ ବି ଦେଇପାରୁ। ଆଜିକାଲି ଆପଣମାନେ ବହୁତ ସୋସିଆଲ ମିଡ଼ିଆରେ ଦେଖୁଥିବେ, ମିଡ଼ିଆ କଭରେଜରେ ମଧ୍ୟ ଦେଖୁଥିବେ, ପିଲାମାନେ ଛୋଟ ଛୋଟ କଥାରେ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି। କାହିଁକି? ତାଙ୍କର ଫିଜିକାଲ ଆଉ ଇମୋସନାଲ ଡିଷ୍ଟର୍ବାନ୍ସକୁ ସେମାନେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଆଉ ସେଇ ସମୟରେ ସବୁଠାରୁ ବଡ଼ କ୍ରୁସିଆଲ ଆଉ ଷ୍ଟ୍ରଙ୍ଗ ସପୋର୍ଟ ରହୁଛି ପ୍ୟାରେଣ୍ଟସ୍ମାନଙ୍କର। ତେଣୁକରି ଆଜିର ଭିଡ଼ିଓରେ ଆମେ ଯାହା ବି ଡିସ୍କସନ୍ କଲୁ, as a parents, as a adolescent, ଆପଣମାନେ ନିଜେ ଏ ଭିଡ଼ିଓକୁ ଦେଖନ୍ତୁ, ରିଅଲାଇଜ୍ କରନ୍ତୁ ଆଉ କିଛିଟା ଯଦି ଶିଖିଛନ୍ତି, ତେବେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ମୁଁ ସ୍ୱାତି ଆପଣଙ୍କ ସହିତ ପୁଣି ଦେଖାହେବି ଏକ ନେକ୍ସଟ ଭିଡ଼ିଓରେ। Till then, take care. ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ।